ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। 1974ରେ ନୂଆକିରି ସେଣ୍ଟର ଖୋଲିଥାଏ କମଳେଶ ଦିଦିଙ୍କର। ମୁଁ ସେଇଠି ପ୍ରଥମେ ଜ୍ଞାନ ପାଇଥିଲି କମଳେଶ ଦିଦିଙ୍କଠୁ। ମୁଁ ସେତେବେଳେ ବହୁତ ଆର୍ଗୁ କରୁଥିଲି, କମଳେଶ ଦିଦିଙ୍କି ବହୁତ କୋଶ୍ଚିନ୍ ପଚାରୁଥିଲି। ମୋତେ କମଳେଶ ଦିଦି କହିଲେ, ଆପଣ ଯଦି ମଝିରେ ଏତେ କୋଶ୍ଚିନ୍ ପଚାରିବେ, ଅନ୍ୟ ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି 45 ମିନିଟ୍ସରେ ତାଙ୍କର ଡେରି ହେଇଯାଉଛି, ତାଙ୍କର ଡେରି ହେବ, ତାହେଲେ ସେମାନେ ଅଧାରୁ ପଳାଉଛନ୍ତି, କାହାର ଅଫିସ୍ ଅଛି, କାହାର ଦୋକାନ ଅଛି। ତେଣୁ ସେ ମୋତେ ଗୋଟେ ଡାଏରୀଟେ ଦେଲେ, କହିଲେ ଆପଣଙ୍କର ଯାହା ପ୍ରୋବ୍ଲେମ୍ ଏ ଡାଏରୀରେ ଲେଖନ୍ତୁ, ସଣ୍ଡେ ଆପଣ ମୋତେ ସେ କୋଶ୍ଚିନ୍ ସବୁ ପଚାରିବେ ଯେଉଁଟା ବୁଝିନାହାନ୍ତି, କିନ୍ତୁ କ୍ଲାସ୍ରେ ମଝିରେ ପଚାରନ୍ତୁନି। ମୁଁ କହିଲି ଠିକ୍ ଅଛି। ଫେର ଏମିତି ଗଲା। 15 ଦିନ ପରେ ଭଉଣୀ ପଚାରିଲେ, କମଳା ଦିଦି ଆପଣ ଏ କୋଶ୍ଚିନ୍ ପଚାରୁନାହାନ୍ତି, ଆପଣ ଯେଉଁ ଡାଏରୀ ଦେଇଛି ତା ଲେଖୁଛନ୍ତି ନା ନାହିଁ? ମୁଁ କହିଲି ହଁ ଲେଖୁଛି। ସେ ମୋଠୁ ନେଇଗଲେ ଡାଏରୀଟା, ଭିଡ଼ିକିରି ନେଇଗଲେ, କହିଲେ ଦେଖିବା ଆପଣ ଲେଖୁଛନ୍ତି କି ନାହିଁ। ସେ ଦେଖିଲା ବେଳକୁ ମୁଁ ତା ଦେହରେ 10-20ଟା ପଏଣ୍ଟ ଲେଖିଛି ଆଉ ସବୁଗୁଡ଼ା କାଟି ଦେଇଛି। ଭଉଣୀ କହିଲେ, ମୁଁ ଆପଣଙ୍କୁ ଏଇଥିପାଇଁ ଡାଏରୀ ଦେଇଥିଲି ଯେ ଆପଣଙ୍କ ଯାହା କୋଶ୍ଚିନ୍ ଆସିଛି ନେକ୍ସଟ 1 or 2 days ଭିତରେ ମୁରଲୀରେ ତାର ଆନ୍ସର୍ ଆସିଯିବ, ତେଣୁ ଆପଣ ସବୁ କାଟି ଦେଇଛନ୍ତି, ତାହେଲେ ଆପଣ ସେଇଟା ବୁଝି ଯାଇଛନ୍ତି। ମୁଁ କହିଲି ହଁ ଭଉଣୀ। ତେଣୁ ମୋତେ ସେ ଜ୍ଞାନ ବହୁତ ଭଲ ଲାଗିଲା। ଲାଗିଲା ପରେ ମୋତେ ଭଉଣୀ ପଚାରିଲେ, ଆପଣ କେମିତି ଲାଗୁଛି? ମୁଁ କହିଲି ବହୁତ ଭଲ ଲାଗୁଛି ଭଉଣୀ, ନୂଆ ଜିନିଷ, ଆଉ ଭଗବାନ ସହିତ କଥାବାର୍ତ୍ତା ହେଲା ଭଳିଆ ଲାଗୁଛି ନିଜେ ସାମ୍ନାରେ। ସେ କହିଲେ ଆପଣ ସତ୍ୟଯୁଗ ଯିବେ, ବାବା କହୁଛି। ମୁଁ କହିଲି ଭଉଣୀ ମୁଁ ସତ୍ୟଯୁଗ ଯିବି ଯେ ମୁଁ ସେଠି ରାଜା ହେବି। ନା ରାଜା ହେଲେ ଆପଣ ପ୍ରଜା ତିଆରି କରିବାକୁ ପଡ଼ିବ। ମୁଁ କହିଲି ହଁ ପ୍ରଜା ମୁଁ ତିଆରି କରିବି। ତ ମୋର ସେଇଟା ନଶା ଲାଗିଲା ଯେ ମୁଁ କେମିତି ପ୍ରଜା ତିଆରି କରିବି। ମୁଁ ଗୋଟେ ପ୍ରଥମେ ଆସିକିରି ଆମର ଘର ହେଉଛି ପୁରୀ ଟାଉନ୍ ଜଗନ୍ନାଥ ମନ୍ଦିରର ସାମ୍ନାରେ। ତେଣୁ ପ୍ରଥମେ ମୋର ମା ହେଉଛନ୍ତି 5 ଭଉଣୀ, ମୁଁ ସେ 5 ଭଉଣୀକି ପ୍ରଥମେ ଜ୍ଞାନ ଦେଲି। ବର୍ତ୍ତମାନ ସେ 5 ଭଉଣୀଙ୍କର ଯେତେ ପୁଅ ଝିଅ ସମସ୍ତେ ଜ୍ଞାନରେ ଚାଲୁଛନ୍ତି। ମୋର ଯେତେ ଭାଣିଜୀ ସମସ୍ତେ ଗୋଟେ ଗୋଟେ ସେଣ୍ଟରରେ ରହୁଛନ୍ତି। ବ୍ରହ୍ମପୁରରେ 2ଟା ସେଣ୍ଟର 2ଟା ଭାଣିଜୀ ରହୁଛନ୍ତି। ମାଉସୀଙ୍କର 2ଟା ଝିଅ VSS ନଗର ଯେଉଁଟାନେ ସେଠି ଅଛନ୍ତି। ଆଉ ସବୁ ମାଆଙ୍କର ଯେତେ ଭଉଣୀ ସମସ୍ତଙ୍କ ଘରେ ଆଶ୍ରମ ଅଛି। ତାପରେ ଯେଉଁଠି ନୂଆ ନୂଆ ସେଣ୍ଟର ଖୋଲୁଛି ମୁଁ ସେଠିକି ଯାଏ। ନୂଆ ସେଣ୍ଟରରେ ଛୋଟ ସେଣ୍ଟର ଥାଏ, ମୁଁ ଚେଷ୍ଟା କରେ ଏ ସେଣ୍ଟର କେମିତି ବଡ଼ ହେବ ଆଉ ସେଲ୍ଫ ସଫିସିଏଣ୍ଟ ହେବ। ତେଣୁ ସେଠି 10 ଦିନ 15 ଦିନ ରହେ, ସେବା କରେ। ତାପରେ ଆଉ ଯେଉଁଠି ନୂଆ ସେଣ୍ଟର ଖୋଲେ ସେଠିକି ଯାଏ। ମୋର ବୁଦ୍ଧିରେ ଅଛି ମୁଁ ରାଜା ହେବି, ତେଣୁ ପ୍ରଜା ତିଆରି କରିବି। ତେଣୁ ନୂଆ ନୂଆ ସେଣ୍ଟର ବହୁତ ଯାଏ। ଆଉ ଯେଉଁଠି ନୂଆ ସେଣ୍ଟର ଖୋଲେ ମୁଁ ଚେଷ୍ଟା କରେ ସେଇଟା କେମିତି ଭଲ ଭାବରେ ଚାଲିବ। ତାର ଭଉଣୀ ମୋତେ ଯେଉଁଠି ନୂଆ ସେଣ୍ଟର ଖୋଲିବ ସେଠିକି ପଠାନ୍ତି, ଆପଣ ଯାଆନ୍ତୁ ବା ସେଠି 10 ଦିନ କ୍ଲାସ୍ କରନ୍ତୁ, ସେଇଟା ସେଲ୍ଫ ସଫିସିଏଣ୍ଟ କରିବେ। ମୁଁ ସେଇଆ ହିଁ ମୁଁ କରୁଥିଲି। ତାପରେ ମୁଁ ବର୍ତ୍ତମାନ ରହୁଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ ମୋର ବି ଘର ଅପଷ୍ଟାରରେ ଗୀତା ପାଠଶାଳା ଅଛି। ଆମର ସେଠି ଯେଉଁ ଭାଇ ଭଉଣୀମାନେ ଆସନ୍ତି, ଜଣେ ମାତା ଆସୁଥିଲେ, ତାଙ୍କ ନାଁ ତାରା ମାତା। ତାଙ୍କର 5 ପୁଅ, 5 ପୁଅ ଯାକ ବାହା ହେଇଛନ୍ତି, କିନ୍ତୁ ବୋହୂମାନେ କିଏ ହେଲେ ତା ମାଆଙ୍କୁ ପଚାରନ୍ତିନି, ସେ ବହୁତ ଦୁଃଖୀ। ମୋତେ କହିଲେ ଭାଇ ଏଇଟା କ'ଣ କରିବା? ମୁଁ କହିଲି କିଛି ନାହିଁ, ଆପଣ ଯଦି ମୋ କଥାରେ ଗୋଟେ ମାସ ଚାଲିବେ, ତାପରେ ଆପଣ 5 ବୋହୂ ଆପଣଙ୍କୁ କାନ୍ଧେଇକିରି ଚାଲିବେ, ଆପଣ ସବୁ ସେବା କରିବେ। କହିଲେ ନା ଏଇଟା ହେବ? ମୁଁ କହିଲି ହଁ ହେବ। ତ ମୁଁ ତାଙ୍କୁ ଗୋଟେ କଥା କହିଲି, ଆପଣଙ୍କ ପରିବାରରେ ଯିଏ ଅଛନ୍ତି, ଆପଣ ବୋହୂଙ୍କର ଯେତେ ସାଙ୍ଗସାଥି ଆପଣଙ୍କ ଘରକୁ ଯିଏ ବି ଆସୁଛନ୍ତି, ବୋହୂମାନଙ୍କ ସାମ୍ନାରେ ଆପଣ ସବୁ ବୋହୂମାନଙ୍କୁ ପ୍ରେଜ୍ କରିବେ। କାରଣ ମୋର ଯେମିତି ବୋହୂ ଗୋଟେ କାହାର ଏମିତି ବୋହୂ ନଥିବେ। ଏମିତି ଗୋଟେ ମାସ ପରେ ମୁଁ ଗଲି ତାଙ୍କ ଘରକୁ। ତାଙ୍କ ଘରେ ଯାଇ ଦେଖିଲି ସବୁ ବୋହୂମାନେ ତା ମା କଥାରେ ଚାଲୁଛନ୍ତି। କ'ଣ ରୋଷେଇ ହେବ, କୁଆଡ଼େ ଯିବା, କ'ଣ କରିବା, ସବୁ ତାଙ୍କୁ ପଚାରିକି କରୁଛନ୍ତି। ମୋତେ ବହୁତ ଖୁସି ଲାଗିଲା। ତାପରେ ଆଉ ଜଣେ ଆମର ସେ ଘରଠୁ ହାଫ୍ କିଲୋମିଟର ଦୂରରେ ଜଣେ ଭାଇ ରହୁଥିଲେ, ତାଙ୍କର କ୍ୟାନ୍ସର ଥିଲା। ସେ 24 ଘଣ୍ଟା ଚାଲୁଥିବେ, ସେ ବସିବେନି, ବସି ପାରନ୍ତିନି, ତାଙ୍କର କ'ଣ ଗୋଟେ ଅସୁବିଧା ହୁଏ, ଖାଲି ସଦାବେଳେ ଚାଲୁଥିବେ। ଆଉ ଗୋଟେ ଲୋକ ଏତେ ସମୟ ଚାଲିପାରିବନି। ତେଣୁ ବାବାକୁ ମୁଁ ଯୋଗରେ କହିଲି, ବାବା ଗୋଟେ ସମୟ ନେଇଗଲି, ରାତି 2ଟାରୁ ଉଠିବି, 2:15ରେ ଶୋଇବି, ଆଲାରାମ ଦେଇଥାଏ, 2ଟାରୁ 2:15 ମୁଁ ସେ ଭାଇକି ଖାଲି ସକାଶ ଦିଏ ଯେ ତାଙ୍କ ଦେହ କେମିତି ଭଲ ହେଇଯାଉ, ସେ ଖୁସିରେ ବସନ୍ତୁ, ଖାଆନ୍ତୁ, ଶୋଇବେ, ଏଇଟା କେମିତି ତାଙ୍କର ହଉ। ମୁଁ ଏଇଟା କରିବାର 15 ଦିନ ପରେ ମୁଁ ତାଙ୍କ ଘରକୁ ଗଲି, ଦେଖିଲି ସେ ବସିକିରି ଖାଉଛନ୍ତି। ତେଣୁ ମୋତେ ବହୁତ ବି ଖୁସି ଲାଗିଲା। ତାପରେ ମୋର ଯାହାର ପରିବାର ଭିତରେ କିଛି ଅସୁବିଧା ଥାଏ, ମୁଁ ବାବାକୁ ଜଣାଏ, ତାଙ୍କୁ ସକାଶ ଦିଏ। ବାବା ଏମିତି କରିଦେଇଛି, ମୁଁ ଯାହା ପାଇଁ ସକାଶ ଦେଇଛି, ମୋ ବାବାକୁ ଯେତେବେଳେ ଯାହା କହିଛି ମୋ ସେ ଫୁଲଫିଲ୍ ହେଇଯାଇଛି, ମୁଁ ସେ ପୂରଣ କରିଦେଇଛି। ତେଣୁ ମୁଁ ନିଜେ ଭାବିଲି ମୁଁ ନିଶ୍ଚୟ ଗୋଟେ ଗୁଡ୍ ସୋଲ୍, ଆଉ ମୁଁ ସତ୍ୟଯୁଗକୁ ନିଶ୍ଚୟ ଯିବି ଆଉ ସେଠି ରାଜା ହେବି। ତାପରେ ବାବା ତ କହୁଛି 8 ଘଣ୍ଟା ଯୋଗ କରିବା ପାଇଁ, 8 ଘଣ୍ଟା ଆକ୍ଚୁଆଲି କରି ହୁଏନି। କିନ୍ତୁ ଆମେ ଯେତେବେଳେ ବାବାକୁ ଲେଖିକି ଦେଉ, ସେତେବେଳେ ଲେଖିଦେଇଛି ମୁଁ 8 ଘଣ୍ଟା ଯୋଗ କରୁଛି। ତାପରେ ମୋତେ ଫିଲିଂ ହେଲା ମୁଁ ବାବାକୁ ମିଛ କହୁଛି। ତେଣୁ ମୁଁ ଚେଷ୍ଟା କଲି 8 ଘଣ୍ଟା ଯୋଗ କରିବା ପାଇଁ। ଏ 8 ଘଣ୍ଟା ଯୋଗରୁ ଯେତେବେଳେ କରୋନା ଆସି ଷ୍ଟାର୍ଟ ହେଲା, କରୋନାରେ ପ୍ରକୃତରେ ମୁଁ 8 ଘଣ୍ଟାରୁ ଅଧିକା ଯୋଗ ମୁଁ କରିପାରୁଛି। ତେଣୁ କରୋନା ଆମକୁ ଏତେ ହେଲ୍ପ କଲା ଯେ ସବୁ ଭାଇ ଭଉଣୀମାନଙ୍କୁ ପକ୍କା କରିଦେଲା ଆଉ ସମସ୍ତଙ୍କର ବହୁତ ପ୍ରଜା ବନେଇଦେଲା। ତେଣୁ ଆମେ ଯେତେବେଳେ ଯାଇକି ସେଣ୍ଟରରେ ସେବା କରୁଥିଲୁ, 10 ଜଣ, 15 ଜଣ, 20 ଜଣ, 30 ଜଣ ଭାଇ ଭଉଣୀଙ୍କର ସେବା କରୁଥିଲୁ। କିନ୍ତୁ ଯେତେବେଳେ କରୋନା ହେଲା, ମନସା ସେବା ବହୁତ କଲୁ। ତେଣୁ ମନସା ସେବା ଦ୍ୱାରା ସାରା ବିଶ୍ୱରେ 850 କୋଟି ଆତ୍ମାଙ୍କର ଆମେ ସେବା କଲୁ। ଯେତେବେଳେ ଏତେ ଆତ୍ମାର ସେବା ହେଲା, ମୋତେ ଲାଗିଲା ମୁଁ ନିଶ୍ଚୟ ରାଜା ହେବି। ମୁଁ ବି ଯେତେବେଳେ ଯୋଗ କଲାବେଳେ 5 ସ୍ୱରୂପରେ ପ୍ରଥମେ ଆମେ ପରମଧାମରେ ବାବା ପାଖରେ ଥାଉ ଅନାଦିରେ, ଯେତେବେଳେ ଆଦିରେ ଆସୁ ଲକ୍ଷ୍ମୀନାରାୟଣଙ୍କ ସାଙ୍ଗରେ ଥାଉ, ସେତେବେଳେ ମୋତେ ଦେଖାଯାଏ ଯେ ଲକ୍ଷ୍ମୀନାରାୟଣଙ୍କର ରାଜପୋଷୀ ହେଉଛି, ରାଜପୋଷୀରେ ସେ ମହାରାଜା ବନିବେ ଆଉ ଅନ୍ୟ ରାଜାମାନେ ତାଙ୍କର ରାଜଦରବାରକୁ ଆସିଛନ୍ତି। ସମସ୍ତଙ୍କର ଗୋଟେ ସିଂହାସନ ପଡ଼ିଛି, ରାଜାମାନେ ବସିବେ। ମୁଁ ଦେଖେ ତା ଦେହରେ ମୁଁ ମଧ୍ୟ ଗୋଟେ ସିଂହାସନରେ ବସିଛି। ତେଣୁ ମୋତେ ଲାଗିଲା ମୁଁ ନିଶ୍ଚୟ ରାଜା ହେବି। ତେଣୁ ତାପରଠୁ ନଶା ଲାଗିଲା। ତେଣୁ ଯେଉଁଠି ଗଲେ ମୋର ପ୍ରଥମ ହେଉଛି, ମୁଁ ଯେତେବେଳେ ବି ଯୋଗ କଲେ ପ୍ରଥମେ ବାବା ସାଙ୍ଗରେ କମ୍ବାଇଣ୍ଡ ହେଇକି ଥାଏ, ନହେଲେ ବାବା ଦାଦା ସାଙ୍ଗରେ କମ୍ବାଇଣ୍ଡ ହେଇକି ଥାଏ। ଆଗରୁ ମୁଁ କମ୍ବାଇଣ୍ଡ ହେଇକି ରହିପାରୁନଥିଲି। ବାବା ସାଙ୍ଗେ କମ୍ବାଇଣ୍ଡ ହେଲା ପରେ ଗୋଟେ ସେକେଣ୍ଡ ପରେ ଦେଖିଲା ବେଳକୁ ମୁଁ ପୁଣି ତଳେ ଅଛି, ମୋ ଜାଗାରେ ଅଛି। କିନ୍ତୁ କରୋନା ପରେ ମୁଁ ବର୍ତ୍ତମାନ ମିନିମମ୍ 2 ଆୱାର୍ସ ବାବା ସାଙ୍ଗରେ କିମ୍ବା ବାବା ଦାଦାଙ୍କ ସାଙ୍ଗରେ ମୁଁ ରହିପାରୁଛି। ତେଣୁ ବର୍ତ୍ତମାନ ସମୟ ଯେଉଁ ଅନ୍ତିମ ସମୟ ବାବା କହୁଛି, ଏ ଅନ୍ତିମ ସମୟରେ ବାବାଙ୍କର ବି ଡାଇରେକ୍ସନ୍ ଚେଞ୍ଜ ହେଇଯାଇଛି। ବାବା ଯେତେବେଳେ 4ଟାରୁ 4:45 ଅମୃତବେଳା କହୁଥିଲା, ବର୍ତ୍ତମାନ ଦେଖନ୍ତୁ 2ଟାରୁ ବାବା କହୁଛି ଅମୃତବେଳା ଷ୍ଟାର୍ଟ ହେଇଗଲାଣି। ବାବା କାହିଁକି କହୁଛି? କାହିଁକିନା ନିଶ୍ଚୟ ଆମର ଅନ୍ତିମ ସମୟ ପାଖ ଆସିଗଲାଣି। ତେଣୁ ବାବା ବି କହୁଛି ବର୍ତ୍ତମାନ ସମୟରେ ଯଦି ପିଲାମାନେ ତମେ ପକ୍କା ନ ହେବ, ଯେତେବେଳେ ମୁଁ ଧର୍ମରାଜ ସିଟ୍କି ଯିବି ଭାରି, ମୋ କାମ ଆଉ କିଏ କରିବ? ଆମେ ତା ରାଇଟ୍ ହ୍ୟାଣ୍ଡ ପିଲା ସବୁ କରିବା। ଯେ ବର୍ତ୍ତମାନ ବାବା କହୁଛି मैं तुमको खुली छूट दे दी हूँ, मैं तुमको खुली छूट दे दिया हूँ, तुम मेरे भोले बच्चे हो। और बाबा सब ब्राह्मण बच्चे को अपनी सागर में डुबा दिया है। और बाबा बोलते हैं कि तुम मेरे लाडले बच्चे हो, भोले बच्चे हो, मैं अगर एक बार धर्मराज सीट में चला जाऊंगा तो फिर तुमसे मिलने के लिए ମୋତେ 5000 ବର୍ଷ ଲାଗିବ। ତେଣୁ ବର୍ତ୍ତମାନ ମୁଁ ତୁମକୁ खुली छूट दे ଦେଇଛି, तुमको जितना लूटना है मुझसे लूट लो। और बीच बीच में बाबा बोलता है 5000 साल के लिए लूट लो, जो चाहिए ले लो, 5000 साल के लो। तो बाबा हमको कितना प्यार करता है, तो जो भी देता है वो 5000 साल के लिए देता है और खुद नहीं देता है। बोलता है तुम खुद ले लो। बाबा बोला मैंने तुम्हारा आत्मा को खाली कर दिया है, तुमको सिर्फ भरना है उसमें 5000 साल के लिए। बाबा विश्व कल्याणकारी है, विश्व परिवर्तक है। ଆମକୁ ମଧ୍ୟ ମାଷ୍ଟର ବିଶ୍ୱ କଲ୍ୟାଣ ବିଶ୍ୱ ପରିବର୍ତ୍ତକ ବନେଇ ଦେଇଛି। ତ ସବୁ ବ୍ରାହ୍ମଣ ଆତ୍ମା ବାବାକୁ ଲୁଟି ନେଇଛନ୍ତି, ଯାହାର ଯାହା ଦରକାର ନେଇକରି ନିଜ ନିଜର ଆତ୍ମା ଭିତରେ ଭରି ଦେଇଛନ୍ତି। ବାବା ତାର वरदान और आशीर्वाद का छत्र छाया सब आत्मा के अंदर भर दिया और बाबा ने हाँ कर दिया और गारंटी कर दिया। तो सभी ब्राह्मण बच्चे बाबा को धन्यवाद दौचंती, कहते बाबा धन्यवाद बाबा, शुक्रिया बाबा, पद्मा पदम गुणा शुक्रिया बाबा, पद्मा पदम गुणा शुक्रिया बाबा, पद्मा पदम गुणा शुक्रिया बाबा। वो शुक्रिया सभी ब्राह्मण आत्मा का बाबा के पास पहुंच गया। फिर मैंने बाबा को भी बोला, बाबा मैं भी 5000 साल के लिए, मैं भी 5000 साल के लिए जो चाहिए मैं आपसे लूँगा। बाबा ने बोला ठीक है, मैंने खुली छूट दे दिए हैं और तुमको जो लेना है ले जाओ। ମୁଁ ପ୍ରଥମେ ବାବାଠୁ ନେଇଗଲି 5000 ବର୍ଷ ପାଇଁ खाने को, पहनने को, रहने को 5000 साल भरपूर मिलेगा। खाने के लिए शुद्ध अन्न, पहनने के लिए शुद्ध वस्त्र और रहने के लिए बाबा का घर। फिर मैंने 5000 साल के लिए बाबा से ले लिया। बाबा ने भाग्य विधाता है तो पद्मा पद्म गुणा सौभाग्यशाली भाग्य ମୁଁ ବାବାଠୁ ନେଇକରି ମୋ ଆତ୍ମା ଗାଗରରେ ଭରିଦେଲି 5000 साल के लिए। सुखदायी परिवार 5000 साल के लिए। द्वापर कलयुग के लिए मैं महान आत्मा पुण्यात्मा बनकर रहूँगी और संगम युग में मैं संगम सूर्य से अंतिम तक मैं ब्रह्म कुमार ब्रह्मा कुमारी बनकर आपकी छत्र छाया के नीचे रहूँगा। तो बाबा ने मुझे धन्यवाद दे दिया, thanks भी दिया। बाबा ने अपना वरदान आशीर्वाद का हाथ मेरे सर पर रख दिया और हाँ कर दिया, गारंटी कर दिया। तो हम इतना खुश हो गया, जब बाबा ने गारंटी कर दिया तुम राजा बनोगे तो और मुझे क्या चाहिए। ओम शांति, ओम शांति, ओम शांति।